ନମସ୍କାର। ଏ ସପ୍ତାହର ତୀକ୍ଷ୍ଣ ଦୃଷ୍ଟିର ପ୍ରମୁଖ ଖବରକୁ ସ୍ୱାଗତ। ଆରମ୍ଭ କରିବା ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରାରୁ। ଏହି ରଥଯାତ୍ରାର ସବୁଠାରୁ ଆକର୍ଷଣୀୟ ପର୍ବ ରଥଟଣା। ପହଣ୍ଡି ବିଜେ, ଛେରା ପହଁରା ଭଳି ପାରମ୍ପରିକ ରୀତିନୀତି ସରିବା ପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଜୟଧ୍ୱନି, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୁଏ ବଡ଼ଦାଣ୍ଡ ଓ ତାପରେ ରଥଟଣା ଆରମ୍ଭ ହୁଏ। ରଥଯାତ୍ରା ପାଇଁ ସାରା ପୁରୀ ସହର CCTV ଓ ଡ୍ରୋନ୍ କ୍ୟାମେରାରେ ସହିତ ବିପୁଳ ସଂଖ୍ୟାର ପୋଲିସ ବାହିନୀ ମୁତୟନ ହୋଇଥିଲେ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ। ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ ଓ ପ୍ରଗତି ପ୍ରବାହ ପୁସ୍ତକର ଉନ୍ମୋଚନ କରିବା ସହିତ ଡିଜିଟାଲ ହୁଣ୍ଡିର ମଧ୍ୟ ଲୋକାର୍ପଣ କରିଥିଲେ। ରୀତିନୀତି ଭାଙ୍ଗିଲେ ପ୍ରଶାସନ। ତଥାକଥିତ ଅନୁସାରେ ସୂର୍ଯ୍ୟ ଅସ୍ତ ହେବା ପରେ ରଥଟଣା ଅନୁଚିତ। ମାତ୍ର ରାତି 7ଟାରେ ଜଗନ୍ନାଥଙ୍କ ରଥଟଣାକୁ ନେଇ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମିକ ବାଧିଛି। ସେହିପରି ବିନା ଟାହିଆରେ ନିଆଗଲା ଜଗନ୍ନାଥଙ୍କୁ। ଝାରସୁଗୁଡ଼ାରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ରାସ୍ତାରେ ଲୋକଙ୍କ ତୀବ୍ର ବିରୋଧ, କାର ଆଗରେ କଲେ ନାରାବାଜି। ଫଳରେ ମନ୍ତ୍ରୀ ମନ୍ଦିର ଦର୍ଶନ ନକରି ଫେରିଗଲେ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟା ଜଳ। ହାଇ ଆଲର୍ଟରେ ଜିଲ୍ଲା ପ୍ରଶାସନ, ନଦୀକୂଳିଆଙ୍କୁ ସତର୍କ ସୂଚନା ଜାରି। ମାଲକାନଗିରିରେ ଅଣ ଆଦିବାସୀମାନେ ଶୋଷଣ କରୁଛନ୍ତି ଆଦିବାସୀଙ୍କୁ, ଅଭିଯୋଗ କଲେ କୋୟା ସଂଘ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ଭିଜିଲାନ୍ସ ଚଢ଼ାଉ କରୁଥିବା ସମୟରେ ଲାଞ୍ଚ ନେଉଥିବା ପୋଲିସ 5000 ଟଙ୍କା ସହ ମୋଟରସାଇକେଲ ନେଇ ଚମ୍ପଟ। ଓଡ଼ିଶାରେ ଗଞ୍ଜେଇ ବେପାର କରୁଥିବା ଅନ୍ତରାଜ୍ୟ ନିଶା ବେପାରୀ ରତନ ମଣ୍ଡଳ କଲିକତାରୁ ଗିରଫ। କୋଣାର୍କ ବସଷ୍ଟାଣ୍ଡ ନିକଟରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ଉପରେ ବୋମାମାଡ଼। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକର ଗାଡ଼ିପାଟଣା ଛକ ପାଖରେ ଦୀର୍ଘଦିନ ହେବ କୃଷ୍ଣ ସାହୁ ନାମକ ଏକ ଅସାଧୁ ବେପାରୀ ଏକ୍ସପାୟାରୀ ଦ୍ରବ୍ୟକୁ ବହୁ କମ୍ ଦାମରେ ବିକ୍ରି କରି ମାଲେମାଲ ହୋଇଥିଲା ଏବଂ ସେ ଜଣେ ସ୍ତ୍ରୀ ଲୋକର ଜାଲ ଦସ୍ତଖତ ଓ ଫଟୋ ଲଗାଇ ଏକ ମୂଲ୍ୟବାନ ଜମିକୁ ଦୀର୍ଘ 20 ବର୍ଷ ହେବା ଦଖଲରେ ରଖିଥିଲା। ଏବେ ତାର ପର୍ଦ୍ଦାଫାଶ ହେବା ପରେ ଉଭୟ ବାପ ପୁଅଙ୍କୁ ଆରେଷ୍ଟ କରିଛି ବାଲିପାଟଣା ପୋଲିସ। ପଶ୍ଚିମବଙ୍ଗ ତୃଣମୂଳ ବିଦ୍ରୋହୀ ଗୋଷ୍ଠୀରେ ଯୋଗଦେଲେ ମମତା ବାନାର୍ଜୀଙ୍କ ବିଶ୍ୱସ୍ତ ଅନୁବ୍ରତ ମଣ୍ଡଳ। ଭିଏତନାମରେ ବୋଟ୍ ବୁଡ଼ି ପ୍ରାୟ 15 ଜଣ ଭାରତୀୟଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ବାରାଣସୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, କାଉଡ଼ିଆ ଭେଷରେ ଥିବା ଆତଙ୍କବାଦୀଙ୍କ ଉପରେ କଡ଼ା ନଜର। ପରିଚୟ ଲୁଚାଇ ତିଆରି କରିଥିଲେ ଆଧାର ଓ ପ୍ୟାନ୍ କାର୍ଡ଼ ଦୁଇ ପାକିସ୍ତାନୀ ନାଗରିକ, ତାଙ୍କୁ ଗିରଫ ହେଲେ କର୍ଣ୍ଣାଟକରୁ। ସମସ୍ତ ସଂସ୍ଥାମାନଙ୍କୁ EPF ବୀମା ସଂସ୍ଥା ଜାରି କଲା ସର୍ବକ୍ଷମା ଯୋଜନା ଆବେଦନ। ମହାକାଶରେ ଦର୍ପଣ ଲଗାଇ ରାତିକୁ ଦିନ କରିବ ଆମେରିକା, ବିବାଦ ସତ୍ତ୍ୱେ ସାଟେଲାଇଟକୁ ମଞ୍ଜୁରୀ। ପୁଣି ରଣକ୍ଷେତ୍ର ପାଲଟିଲା ମଧ୍ୟପ୍ରାଚ୍ୟ। ଆମେରିକା ଆକ୍ରମଣର ଜବାବ ଦେଉଛି ଇରାନ। ଆଗକୁ ଦେଖାଦେବ ତେଲ ସଙ୍କଟ, ବଢ଼ିବ ଅଶୋଧିତ ତୈଳ ଦର ଓ ଦୁର୍ବଳ ହେବ ଟଙ୍କା। ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିଲା ହରିୟାଣାରେ। ଏଥିସହ ବିଶ୍ୱର ହାତଗଣତି ଦେଶ ଭିତରେ ଯୋଡ଼ି ହେଲା ଭାରତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ନିର୍ମିତ ଆନିମେଟେଡ୍ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥର ମୁକ୍ତିଲାଭ ଉପରେ ରୋକ ଲଗାଇଲେ ଓଡ଼ିଶା ହାଇକୋର୍ଟ। ରଥଯାତ୍ରା ପୂର୍ବରୁ ଆସିଥିବା ଏହି ନିଷ୍ପତ୍ତି ବେଶ ଚର୍ଚ୍ଚାର ବିଷୟ ହୋଇଛି। ନିମାପଡ଼ା ବ୍ଲକ ଅନ୍ତର୍ଗତ ତେରେଣ୍ଡିଆ ପଞ୍ଚାୟତର ଯୁବ ଗବେଷକ ଡକ୍ଟର ସ୍ୱାଗତ କୁମାର ନାୟକ ରସାୟନ ବିଜ୍ଞାନରେ PhD ଲାଭ କରି ସେ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ଅନୁଚିନ୍ତା: ପ୍ରକୃତରେ ଯିଏ ଯୋଦ୍ଧା, ସେ କେବେ ଜନଗହଳି କି ଜନଶୂନ୍ୟ ଦେଖେ ନାହିଁ। ସେ କେବଳ ନିଜେ ହିଁ ନିଜର ଆସନ, ପଦବୀ ଓ ଶିକାର ଖୋଜି ସ୍ଥିର କରିଥାଏ। ରହୁଛି, ଜୟ ଜଗନ୍ନାଥ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।